ଶୈବପୀଠ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଲେଖନପୁର ଗ୍ରାମରେ ଅବସ୍ଥିତ ହନୁମଞ୍ଚେଶ୍ବର ଶୈବପୀଠ। ଏହାର ପାଦଦେଶରେ କଳକଳ ହୋଇ ବହିଯାଉଛି ବିରୂପା ନଦୀର ପବିତ୍ର ଜଳ। ପାହାଡ଼ର ତରୁଲତା, ସବୁଜ ବନାନୀ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୂରଦୂରାନ୍ତରୁ ଧାଇଁ ଆସନ୍ତି ଏଠାକୁ ଶ୍ରଦ୍ଧାଳୁ ଭକ୍ତମାନେ। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଶିବଲିଙ୍ଗ ସ୍ଥାପନ ଓ ଅନଙ୍ଗ ଭୀମଦେବ ଓ ଚୋଡ଼ଗଙ୍ଗ ଦେବଙ୍କ ରାଜୁତି ଅମଳରେ ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିବା କିମ୍ବଦନ୍ତୀ କୁହେ। ଏଠାରେ ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ଦୋଳଯାତ୍ରା ଅନୁଷ୍ଠିତ ହୁଏ। ଏଣୁ ଏହି ପୀଠକୁ ପୁନର୍ମରାମତି କାର୍ଯ୍ୟ କରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ହନୁମଞ୍ଚେଶ୍ବର ଆମର ଇଷ୍ଟଦେବ ଏବଂ ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ମାନ୍ୟତା ଦିଅନ୍ତି, ପୂଜା ଦିଅନ୍ତି। ଆଉ ତାଙ୍କର ଇଷ୍ଟତ୍ଵ, ତାଙ୍କର ଆଶୀର୍ବାଦ ସମସ୍ତେ ମଧ୍ୟ ଲାଭ କରିଛନ୍ତି। ପର୍ଯ୍ୟଟନ ସ୍ଥଳୀ ଆମର ଇଏ। ଯଦି ମାନ୍ୟବର ସରକାର ମହୋଦୟ ଯଦି ୟା ପ୍ରତି ଦୃଷ୍ଟି ଅର୍ପଣ କରନ୍ତି, ତାହା ଓଡ଼ିଶାର ଗୋଟେ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ହେବ।
ମୁଁ ପ୍ରସନ୍ନ କୁମାର ଦାସ, ମୋ ଘର ଦୁର୍ଗାପୁର। ମୁଁ ଏଇ ବୁଲିବାକୁ ଆସିଛି। ଆଜି ହେଉଛି ପୂର୍ଣ୍ଣିମା, ତେଣୁ ଏଇ ଜାଗାକୁ ବୁଲିବାକୁ ଆସିଛି। ବହୁତ ସୁନ୍ଦର ଜାଗା, ମନ୍ଦିର, ମହାଦେବ ଅଛନ୍ତି, ବହୁତ ପୁରାତନ ମନ୍ଦିର ଶ୍ରୀ ଶ୍ରୀ ହନୁମଞ୍ଚେଶ୍ବର। ସେଥିପାଇଁ ଏଠି ବୁଲିବାକୁ ଆସିଛି। ଆଉ ଏ ଆର କୂଳରେ ନଈଟେ ଯାଉଛି। ମୁଁ ପ୍ରାୟ ବର୍ଷକୁ 2-3 ଥର ଏଠିକି ଆସେ। ସରକାରଙ୍କ ଦୃଷ୍ଟିରେ ଯଦି ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ଦିଆଯାଆନ୍ତା, ତାହେଲେ ଇଏ ଜାଗାଟି ବହୁତ ଉନ୍ନତି କରନ୍ତା।